ଏସବିଏ ନିଧିରୁ ସମୃଦ୍ଧି ଯୋଜନାରେ ବିଭିନ୍ନ ଦୋକାନୀ ମାନଙ୍କୁ ଋଣ ପ୍ରଦାନ କରିବା ପାଇଁ ବ୍ରହ୍ମପୁର ଟାଉନ ହଲ ଠାରେ ଏକ କେମ୍ପର ଆୟୋଜନ ହୋଇଥିଲା। ଏଥିରେ ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରି ହୋଇଥିବା ପ୍ରାୟ 3200 ବେପାରୀଙ୍କୁ 10,000 ଟଙ୍କାର ଋଣ ପ୍ରଦାନ କରିବା ସହ ଅନ୍ୟାନ୍ୟ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଉକ୍ତ କ୍ୟାମ୍ପରେ ବ୍ରହ୍ମପୁର ନିଗମର କମିଶନର ଶ୍ରୀ ଶିରେଶ୍ୱର ବଳିରାମ ବନ୍ଦ୍ର ଯୋଗଦାନ କରି ଏହାର ଶୁଭାରମ୍ଭ କରିବା ସହ ସମସ୍ତ କାର୍ଯ୍ୟର ସୁରୁଖୁରୁ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ।
ନିଧି ସ୍କିମ୍ ଅନ୍ତର୍ଗତ ମୋର୍ ଦ୍ୟାନ୍ 3200 ଆମର ଭେଣ୍ଡର୍ସ ରେଜିଷ୍ଟ୍ରେସନ ହେଇଥିଲେ। ତା ଭିତରୁ ପାଖାପାଖି 2500 ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ରହୁଛନ୍ତି ଆମର ଭାଇ ଭଉଣୀମାନେ, ତାଙ୍କୁ ଆମେ ଲୋନ୍ ଦେଇସାରିଲୁ 10,000 ଲେଖା ଲୋନ୍। ତାପରେ ରିମେନିଂକୁ ମଧ୍ୟ ଲୋନ୍ ଦେବା ଚାଲିଛି। ବଟ୍ ସେ ସ୍କିମ୍ର ବିଭିନ୍ନ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ ସଙ୍ଗେ ଇଣ୍ଟିଗ୍ରେଟ୍ କରିବା ପାଇଁ ୟେସ୍, ଆଜି ଏଠି କ୍ୟାମ୍ପ କରାଯିବ 4-5 ଦିନ ପାଇଁ। ତ ସେ ତା ଭିତରେ ଏଜୁକେସନ୍, ବ୍ୟାଙ୍କସ୍ ଲିଙ୍କେଜ୍, ତାଙ୍କର ବୀମା, ଡିଫରେଣ୍ଟ ଇନ୍ସୁରାନ୍ସ ରହୁଛି ତା ସାଙ୍ଗେ ଲିଙ୍କେଜ୍, ତାଙ୍କର PDS ୟା ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଲିଙ୍କେଜ୍ କରିବା ପାଇଁ ଏ କ୍ୟାମ୍ପ କରାଯାଉଛି। 3200 ପାଖାପାଖି ଆମର ରେଜିଷ୍ଟର୍ଡ ଭେଣ୍ଡର ଅଛନ୍ତି।
ସାର୍, ସାନିଟେସନ୍ ନେଇ କ'ଣ ଆୱାରନେସ୍ କରାହେଲା?
ସାନିଟେସନକୁ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଶପଥ ପାଠ ଦେଇଛୁ କି ଆମେ କେମିତି ସହରକୁ ସଫା ରଖିବା ପାଇଁ ତାଙ୍କୁ ସମସ୍ତ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ 5 ମିଟର ପରିଧି ଭିତରେ ଏରିଆ ମଧ୍ୟ ସ୍ୱଚ୍ଛ ରଖିବେ। ୟା ଉପରେ ଶପଥ ଦିଆଯାଇଛି। ଏଇଟା ଡିଫରେଣ୍ଟ ଆମର ଡେଭଲପମେଣ୍ଟ କାମ ଆମେ ଦେଖିଛୁ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ତାଙ୍କର ସଜେସନ୍ କ'ଣ ନେଉଛି, ଏଇଟା ଦେଖିଲୁ।
ସିଟିଜେନଙ୍କ ଗ୍ରିଭେନ୍ସ କ'ଣ ଥିଲା ଆଜି ବୁଲିଲା ବେଳେ ଦେଖିଲେ?
ସ୍ପେସିଫିକାଲି ନ୍ୟୁ ତାଙ୍କର ରିକ୍ୱାରମେଣ୍ଟ ମିନ୍ସ ଆମର ପୋଖରୀ ରହୁଛି, ତାକୁ ସୌନ୍ଦର୍ଯ୍ୟକରଣ ହଉ, ସେଠି ଟଏଲେଟ୍ ହଉ, ଇଏ ନେଇକି କାଫି ସାରା ଆମକୁ ସଜେସନ୍ ଆସିଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।